ଯାଦବଙ୍କ 84ତମ ଜନ୍ମଜୟନ୍ତୀରେ ବିଶିଷ୍ଟ ବକ୍ତାଙ୍କ ମତ। ଚଳିତ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଆଣି ସମାନୁପାତିକ ସଂରକ୍ଷଣ ଓ ଜାତି ଜନଗଣନା କରିବାକୁ ଦାବି। ଭାରତର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ, ଉତ୍ତରପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ବରିଷ୍ଠ ରାଜନେତା ମୁଲାୟମ ସିଂ ଯାଦବଙ୍କ 84ତମ ଜୟନ୍ତୀ ସମାଜବାଦୀ ପାର୍ଟି ଆନୁକୂଲ୍ୟରେ ସ୍ଥାନୀୟ ଲୋହିଆ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପାର୍ଟିର ରାଜ୍ୟ ସଭାପତି ରବି ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ପରିପ୍ରେକ୍ଷୀରେ ଜାତି ଜନଗଣନା ଓ ପଛୁଆ ବର୍ଗ ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ରାଜ୍ୟ ସରକାର ଓଡ଼ିଶାର 54 ଭାଗ ପଛୁଆ ବର୍ଗଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚଳିତ ବିଧାନସଭାରେ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ କରି ତୁରନ୍ତ ନିଯୁକ୍ତି ଓ ନାମଲେଖା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବାକୁ ଦାବି କରିଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ରାଜ୍ୟରେ ଓବିସି ସଂରକ୍ଷଣ ଠିକ୍ ଭାବରେ ଲାଗୁ ନହେବା ଯୋଗୁଁ ପ୍ରତିବର୍ଷ ପାଖାପାଖି 2500 ଇଞ୍ଜିନିୟର ଓ 500 ଡାକ୍ତର ପଛୁଆ ବର୍ଗ ଲୋକମାନେ ହରାଉଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ ସମାଜବାଦୀ ପାର୍ଟିର ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ପଛୁଆ ବର୍ଗ ସଂରକ୍ଷଣ ଦାବିରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ସିପିଏମ୍ର ବରିଷ୍ଠ ନେତା ସନ୍ତୋଷ ଦାସ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ପଛୁଆ ବର୍ଗ ସଂରକ୍ଷଣର ଇତିହାସ ଓ ଅତୀତରେ ବିହାରର କର୍ପୁରୀ ଠାକୁର ସରକାରଙ୍କ ଉଦାହରଣ ପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ପଛୁଆ ବର୍ଗ ଆନ୍ଦୋଳନ ପ୍ରତି ନିଜ ପାର୍ଟିର ସମର୍ଥନ ରହିଛି ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, କଂଗ୍ରେସ ପାର୍ଟି ପକ୍ଷରୁ ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ, ସମତା କ୍ରାନ୍ତି ଦଳର ପ୍ରଭାସ ସାମନ୍ତରାୟ, ଫରୱାର୍ଡ ବ୍ଲକର ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସିପିଆଇ ପକ୍ଷରୁ ମହେନ୍ଦ୍ର ପରିଡ଼ା, ଅଖିଳ ଭାରତ ଯାଦବ ମହାସଭାର ଜାତୀୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଦାସ, ସାମାଜିକ କର୍ମୀ ଓ ସ୍ତମ୍ଭକାର ମାନସ ଜେନା, ସାମାଜିକ ନ୍ୟାୟ ଆନ୍ଦୋଳନର ଆବାହକ ଅକ୍ଷୟ ମଲ୍ଲିକ, ଭିଟାମାଟି ସୁରକ୍ଷା ଆନ୍ଦୋଳନର ଅରୁଣ ଜେନା, ଶ୍ରୀ ସାହିତ୍ୟର ସମ୍ପାଦକ କୃଷ୍ଣ ନାୟକ ପ୍ରମୁଖ ମୁଲାୟମ ସିଂଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରି ସାମାଜିକ ନ୍ୟାୟ ଆନ୍ଦୋଳନକୁ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଦକ୍ଷେପ ନେବାକୁ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବନେତା ସୁବ୍ରତ ଲେଙ୍କା, ସୁନୀଲ ମିଶ୍ର, ଶରତ ଚନ୍ଦ୍ର ବେହେରା, ସଞ୍ଜୟ ନାୟକ, ଦେଶପ୍ରିୟ ଦାସ, ଓମ ପ୍ରକାଶ ଦାସ, ଦୀପ ଦାସ, ଦୀପଦାସ ଯାଦବ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହାୟତା କରିଥିଲେ। ଆଗାମୀ 24 ତାରିଖଠାରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ବିରୋଧୀ ଦଳମାନଙ୍କୁ ନେଇ ବିଧାନସଭା ସମ୍ମୁଖରେ ଏକ ପ୍ରତିବାଦ ଧାରଣା ଅନୁଷ୍ଠିତ ହେବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ରାଜ୍ୟରେ ପଛୁଆ ବର୍ଗ ସଂରକ୍ଷଣ ଓ ଜାତି ଜନଗଣନା ଦାବିରେ ସମସ୍ତ ବିଧାୟକମାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇ ବିଧାନସଭାରେ ପ୍ରସ୍ତାବ ଆଣିବାକୁ ଆଲୋଚନା ଚକ୍ରରେ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। ଶେଷରେ ଯୁବନେତା ଦେବାଶିଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, A news Odia.